ହଟିଛି ବାଇ-ଲ, ହେଲେ ଥମୁନି ରାଜନୀତି। ଶ୍ରେୟ ନେବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା। ଉଭୟ ଦଳ ଏଥିପାଇଁ ନିଜକୁ କରିଛନ୍ତି ଦାବିଦାର। ସୋମବାର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବାଇ-ଲ ପ୍ରତ୍ୟାହାର ହେଲା ବୋଲି ଘୋଷଣା କରିବା ପରେ ବିଜେପିର ଏକ ପ୍ରତିନିଧି ଦଳ ଦିଲ୍ଲୀରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ନେତା ଓ ସେବାୟତ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା।
ଓଡ଼ିଶାର ଜନତାଙ୍କୁ ଦେଖାଇବାକୁ ଚାହିଁବି, এই ପବ୍ଲିକ ନୋଟିସକୁ ମାନନୀୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ତାକୁ ଫେରସ୍ତ କରିଛନ୍ତି। ମୋଦିଜୀଙ୍କ ସରକାର ଏକ ସମ୍ବେଦନଶୀଳ ସରକାର, କିନ୍ତୁ ଦୁଃଖର ବିଷୟ ଯେଉଁ ରାଜନୀତିଟା ସେଠି ବିଜେଡି ଦଳ କଲା ତାହା ଉଚିତ ନୁହେଁ।
ସେପଟେ ବିଜେପିର ବୟାନବାଜିକୁ ଗ୍ରହଣ କରିପାରୁନି ବିଜେଡି। ଏହି ପ୍ରସଙ୍ଗରେ କେହି ବାହାବା ନେବା କଥା ନୁହେଁ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଜଗନ୍ନାଥଙ୍କୁ ନେଇ ଶ୍ରେୟ ପାଇଁ ଲଢ଼େଇ କରିବା ଅନୁଚିତ ବୋଲି ସେ କହିଛନ୍ତି। କଂଗ୍ରେସ କହିଛି, ଜଗନ୍ନାଥଙ୍କ ପାଇଁ ସବୁ ସମ୍ଭବ ହୋଇଛି, ଏଥିରେ କୌଣସି ଦଳକୁ ଶ୍ରେୟ ଯିବ ନାହିଁ।
ମହାପ୍ରଭୁଙ୍କ କାର୍ଯ୍ୟରେ କେହି ଶ୍ରେୟ ନେବା କହିବାଟା ଠିକ୍ ନୁହଁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭୁଙ୍କ କାମ କେହି ଅଟକେଇ ପାରିବେ ନାହିଁ, ତାହା ହିଁ ଶେଷରେ ପ୍ରମାଣିତ ହେଇଛି।
ନା ନବୀନ ବାବୁଙ୍କ ବିଜେଡି ପାଇଁ, ନା ଧର୍ମେନ୍ଦ୍ର ବିଜେପି ପାଇଁ, ସ୍ୱୟଂ ଜଗନ୍ନାଥ ନିଜେ ହଟେଇ ଦେଲେ।
ସମ୍ବେଦନଶୀଳ ପ୍ରସଙ୍ଗରେ ପୁରୀକୁ ଶ୍ରୀହୀନ କରିବାକୁ କିଏ ଚକ୍ରାନ୍ତ କରୁଛି, କିଏ ଏଭଳି ସର୍କୁଲାର ଜାରି କରିଥିଲା, ତାହାର ତଦନ୍ତ ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର।
ଏଭଳି ଏକ ସେନ୍ସିଟିଭ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା, ସେ ସମ୍ପର୍କରେ ତଦନ୍ତ ହେବା ଦରକାର। କିନ୍ତୁ ଏଭଳି ଏକ ଅର୍ଡର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡର ଇସ୍ୟୁ ହେଲା? ଜଗନ୍ନାଥକୁ ନେଇକରି ଯେଉଁମାନେ ଏଭଳି ରାଜନୀତି ଯଦି ଯେଉଁମାନେ କରୁଥିବେ, ସେମାନଙ୍କ ହୀନ ଉଦ୍ୟମ କରୁଛନ୍ତି, କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ।
ଜୋରଦାର ପ୍ରତିବାଦ ପରେ ହଟିଛି ବାଇ-ଲ, ସେପଟେ ଥମୁନି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.